ଗଞ୍ଜାମ କୋମଣ୍ଡ ଗାଁରେ ବ୍ୟାପୁଛି କିଡ଼ନୀ ରୋଗ। ମାସକରେ ଦୁଇ ମୃତ, ୧୭ ଜଣ ହେଲେଣି ଆକ୍ରାନ୍ତ। କାରଣ ଖୋଜୁଛନ୍ତି ଡାକ୍ତରୀ ଦଳ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କୋମଣ୍ଡ ଗାଁରେ ବୃଦ୍ଧି ପାଉଛି କିଡ଼ନୀ ରୋଗୀଙ୍କ ସଂଖ୍ୟା। ଅକ୍ଟୋବର ମାସରେ ଗାଁର 2 ଜଣ ଭେଣ୍ଡିଆ ଯୁବକ ଆଖି ବୁଜିଛନ୍ତି। ମୃତକ ଗାଁର ୧୯ ବର୍ଷର ଆର୍ ଦୀପକ ରେଡ୍ଡି ଓ ସାକିଲି ରେଡ୍ଡି। ସେହିପରି ଗାଁର ୧୭ ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ୪ ଜଣ ଡାୟାଲିସିସ୍ରେ ଚିକିତ୍ସିତ ହେଉଛନ୍ତି। ଏହା ପାନୀୟ ଜଳ ଜନିତ କିମ୍ବା ଅନ୍ୟ କୌଣସି କାରଣରୁ କିଡ଼ନୀ ରୋଗ ବ୍ୟାପୁଛି ତାହା ଏଯାଏଁ ଜଣାପଡ଼ିନାହିଁ।
୭-୮ ମାସ ହେଇଗଲା, ହାତରୁ ଖର୍ଚ୍ଚ କରୁଥିଲି। ପଛକୁ ମିଳିଲା ସେ କାର୍ଡ଼। ମିଳିକୁରୁ କାର୍ଡ଼ ଉପରେ ଦେଖାଉଥିଲି, ମାସକୁ ମାସକୁ ଡାୟାଲିସିସ୍ କରୁଥିଲି। ତାପରେ ଏତେ ପଇସା ଇଆଡ଼େ ସିଆଡ଼େ ୨-୩ ଲକ୍ଷ ହବ ଖର୍ଚ୍ଚ କଲି। ଖର୍ଚ୍ଚ କଲେ ହେଲେ ପୁଅ ବଞ୍ଚିଲାନି। କାର୍ଡ଼ ମିଳୁକୁରୁ କାର୍ଡ଼ ଉପରେ କେତେ ପଇସା ସାରିଛି, ପୁଅ ତ ପଳେଇଲା, ଆଉ କ'ଣ କହିବି ବାପାକୁ।
ମୋର ଦେଢ଼ ବର୍ଷ ହେଲାଣି, ତାଙ୍କ ମାନଙ୍କର ୩ ବର୍ଷ ନା କେତେ ହେଲାଣି। ଆଉ କିଡ଼ନୀ ଖରାପ ସମସ୍ତଙ୍କର, ଏମିତି ହଇରାଣରେ ପଡ଼ୁଛୁ। ତାପରେ ମେଡ଼ିସିନ ଟିକେ ଆମେ ପାଇପାରୁନୁ, ଗରିବ ଲୋକ, କ'ଣ କରିବୁ ଆଉ? ମେଡ଼ିସିନ କିଣିକି ଯାହା ଖିଆ ଚାଲିଛି। ହାତରୁ କିଣିକିରି ଆଣୁଛୁ, ଆଉ ଖଲିକୋଟ ଯାଇକିରି କିଣିକିରି ଆଣୁଛୁ, ନହେଲେ ଏଇଠୁ ମଗାଉଛନ୍ତି, ଅନଲାଇନରେ ମଗେଇଲେ ଆସୁଛି, କିଣିକିରି ଖାଉଛୁ ଆଉ।
ବ୍ରହ୍ମପୁର ଯାଇକି ଚେକ୍ କଲି। ଚେକ୍ କଲୁ କହିଲେ ତମର କିଡ଼ନୀ ଆରମ୍ଭ ହେଇଛି। ଆରମ୍ଭ ହେଇଛି ହେଲେ ଆରେ ହେଇଠି ୩ ବର୍ଷ ହେଲା ମୁଁ କଣ୍ଟିନ୍ୟୁ ମେଡ଼ିସିନ ଚଲେଇଛି, କିନ୍ତୁ ଗୋଡ଼ ହାତ ବିନ୍ଧା ଟଣା ହେଉଛି। ହେଲେ ମଧ୍ୟ କ'ଣ କରିବା, ଚାଷୀ ପିଲା, ଯାହା ହେଲେ ବିଲକୁ ଟିକେ ଯାଇକିରି ବୁଲିକିରି ଟିକେ ଆସୁଛି। ଆମେ ତ ଖଟିଲେ ଖାଇବୁ, ଆଉ କ'ଣ କରିବୁ ଆଜ୍ଞା, ଉପାୟ ନାହିଁ। ଦିନକୁ ଆଗ ୪୦୦୦ ଟଙ୍କା ମେଡ଼ିସିନ ଖାଉଥାଇ, ଏବେ ଆଇଲାଣି ୨୦୦୦ ଟଙ୍କାକୁ। ଏ ମେଡ଼ିସିନ ବି ଏଇଠି ମିଳୁନି, ବ୍ରହ୍ମପୁରରୁ ଆଣିବାକୁ ପଡ଼ୁଛି।
ଗ୍ରାମ୍ୟ ପରିମଳ ଓ ପାନୀୟ ଜଳ ବିଭାଗ ପାନୀୟ ଜଳ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଇତିମଧ୍ୟରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କରୁଣାକର ବେହେରା, ଏଏନ୍ଏମ୍, ଆଶାକର୍ମୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ସଂଗଠକଙ୍କ ସହ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି କିଡ଼ନୀ ରୋଗୀଙ୍କୁ ଭେଟିବା ସହ ରୋଗର ପ୍ରକୃତ ଉତ୍ସ ଖୋଜୁଛନ୍ତି।
ଆଉ ଯେହେତୁ ମୋର ବିଏନପୁର ଅଣ୍ଡରରେ କୋମଣ୍ଡ ଗାଁ ଆସୁଛି, ସେଇ ଗାଁର କିଡ଼ନୀ ରୋଗୀ ୧୭ ଜଣ ବାହାରିଛନ୍ତି। ସେ ୧୭ ଜଣରୁ ୨ ଜଣଙ୍କର ଡେଥ୍ ଆମର ଲାଷ୍ଟ ମାସ ୧୦ ମାସରେ ହେଇଛି। ହେଲା କି ଜଣଙ୍କର ୪ ତାରିଖ 4/10ରେ ହେଇଛି, ଆଉ ଜଣଙ୍କର 21/10ରେ ହେଇଛି। ଯେହେତୁ ୨ ଜଣଙ୍କ ଡେଥ୍ ଗୋଟେ ମାସ ଭିତରେ ହେଲା ଆଉ ଏତେ ଗୁଡ଼ିଏ ପେସେଣ୍ଟ ଏଇ ଗାଁରୁ ବାହାରିଛି, ତାର ପ୍ରପର କାରଣ କ'ଣ ସେ ବିଷୟରେ ଆମେ ତଦାରଖ କରିବା ପାଇଁ ଆସିଥିଲୁ। ଗାଁରେ ବୁଲି ବୁଲି ଦେଖିଲୁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ କାରଣ ଆମେ ବର୍ତ୍ତମାନ ସୁଦ୍ଧା ପାଉନୁ, କାରଣ ପେସେଣ୍ଟ ଗୁଡ଼ାକ ଭିନ୍ନ ଭିନ୍ନ ବୟସର ଅଛନ୍ତି।
ଏଇଟା ଆଗରୁ ଆମ ନଜରକୁ ଆସିଥିଲା, ଆଉ ଆମେ ଆମର ଯେଉଁ ଜେଇ ଅଛନ୍ତି, RWSS ଅଛନ୍ତି, ତାଙ୍କୁ ପଠେଇଥିଲୁ। ସେ ଆକ୍ଚୁଆଲି ତାଙ୍କର ଫିଲ୍ଡ ଲେବୁଲରେ ଗୋଟେ ଟେଷ୍ଟ ଅଛି, ସେଥିରେ ସେ ଟେଷ୍ଟ କରିଥିଲେ, ସେଟା କିଛି ଜଣାପଡ଼ିଲାନି। ସେଥିପାଇଁ ଆମେ ଅଧିକା କନଫର୍ମେସନ୍ ହେବା ପାଇଁ ଆମେ ତାଙ୍କ ରିପୋର୍ଟଟା ଆମର ଯେଉଁ ଡିଭିଜନାଲ୍ ଲାବୋରେଟୋରୀ ଅଛି, ଯେଉଁ ୱାଟର ଟେଷ୍ଟିଂ, ସେଠିକି ପଠେଇଛୁ, ସେଟା ଆସିନି। ତା ସହିତ ଆମେ ଆମ ମେଡ଼ିକାଲ ଅଫିସର ଯିଏ ତାଙ୍କ ସହିତ ବି କଥା ହେଇଥିଲୁ। ସେ ବି ସାର୍ ଯାଇକି ଦେଖିଛନ୍ତି, ଆମର ଗନ୍ତାୟତ ସାର୍ ଦେଖିଛନ୍ତି ଯାଇକି, ଆଉ ସେ ବି ବିଶ୍ଳେଷଣ କରୁଛନ୍ତି। ସେ ବି ଗୋଟେ ଟେଷ୍ଟ ପଠେଇଛନ୍ତି ତାଙ୍କର CDMଙ୍କ ପାଖରୁ। ସେଇଟା ଆସିଲେ ଡିଟେଲ୍ସ କ'ଣ ପାଇଁ ହେଇଛି ସେଇଟା ଜଣାପଡ଼ିବ।
ଗୋଟିଏ ଗାଁରୁ ଏତେ ସଂଖ୍ୟକ କିଡ଼ନୀ ରୋଗୀ ଚିହ୍ନଟ ହେବା ଏବଂ ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇ ଜଣଙ୍କ ମୃତ୍ୟୁବରଣ ଦେଖି ବର୍ତ୍ତମାନ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଏହି ବଢୁଥିବା କିଡ଼ନୀ ରୋଗୀଙ୍କୁ କିପରି ସଂଖ୍ୟା ରୋକାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା କୋମଣ୍ଡ ଗ୍ରାମରୁ ଅଶୋକ ତ୍ରିପାଠୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।